ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏମିତି ଚାରୋଟି ବସ୍ତୁ ବିଷୟରେ ଯାହାକୁ ଭୁଲରେ ବି ଘରେ ରଖିବା ଭଲ ନୁହେଁ। ଏହାର ପ୍ରଭାବ ଆମ ଜୀବନ ଉପରେ ପଡ଼ିଥାଏ। ପ୍ରାୟ କେତେ ବସ୍ତୁ ଏମିତି ହୋଇଥାଏ ଯାହା ଆମକୁ ବହୁତ ଆକର୍ଷିତ କରିଥାଏ। ଘରକୁ ସୁନ୍ଦର ରଖିବା ପାଇଁ ଆମେ ଏମିତି ବହୁତ ବସ୍ତୁ ଘରେ ସଜେଇ ରଖିଥାଉ। ଏମିତି କେତେ ଜିନିଷ ଥାଏ ଯାହାକୁ ଘରେ ରଖିବା ଦ୍ୱାରା ଘର ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ସେଥିପାଇଁ ଧ୍ୟାନ ରଖନ୍ତୁ, ଏହି ଚାରୋଟି ବସ୍ତୁକୁ ଭୁଲରେ ବି ଘରେ ରଖନ୍ତୁ ନାହିଁ। ତାଜମହଲ। ତାଜମହଲ ବହୁତ ସୁନ୍ଦର ହେବା ସହିତ ପ୍ରେମର ପ୍ରତୀକ ବୋଲି ବି ମାନାଯାଏ। ସେଥିପାଇଁ କେତେ ଲୋକ ଏହାକୁ ଘରେ ସଜେଇକି ରଖିବାକୁ ପସନ୍ଦ କରିଥାନ୍ତି। ତାଜମହଲ ସୁନ୍ଦର ହେବା ସହିତ ମୁମତାଜର ସମାଧିର ବି ଅଟେ। ସେଥିପାଇଁ ତାଜମହଲର ଫଟୋ କିମ୍ବା ପ୍ରତୀକ ଘରେ ରଖିବା ଭଲ ନୁହେଁ। ଏହା ଘରେ ନେଗେଟିଭିଟି ସୃଷ୍ଟି କରିଥାଏ। ମାନାଯାଏ କି ଏମିତି ବସ୍ତୁ ଘରେ ରଖିବା ଦ୍ୱାରା ଆମର ଜୀବନ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ଏହା ସିଧା ମୃତ୍ୟୁ ସହିତ ଜଡ଼ିତ ଅଛି। ସେଥିପାଇଁ ଏହାକୁ ଘରେ ରଖିବା ଭଲ ନୁହେଁ। ଆଜିକାଲି ପଶୁମାନଙ୍କର ବହୁତ ସୁନ୍ଦର ସୁନ୍ଦର ଶୋ ପିସ୍ ଖେଳନା ମିଳିଥାଏ। ଦେଖିବାକୁ ଏହା ବହୁତ ଆକର୍ଷିତ ତ ଥାଏ, କିନ୍ତୁ ଏହା ଆପଣଙ୍କ ପାଇଁ କ୍ଷତିଦାୟକ ବି ହୋଇପାରେ। ଯଦି କୌଣସି ହିଂସାତ୍ମକ ପଶୁର ଶୋ ପିସ୍ କିମ୍ବା ଇମେଜ୍ ଘରେ ରଖୁଛନ୍ତି କିମ୍ବା ଘରର କାନ୍ଥରେ ଲଗାଉଛନ୍ତି, ତାହେଲେ ଏଥିଦ୍ୱାରା ଘରେ ଝଗଡ଼ା ଓ ହିଂସା ବଢ଼ିଥାଏ। ଯଦି ଘରେ ବୁଡ଼ି ଯାଉଥିବା ଡଙ୍ଗାର ଫଟୋ ରଖାଯାଏ, ତାହେଲେ ଏହା ନିଜ ସହିତ ଆପଣଙ୍କର ସୌଭାଗ୍ୟକୁ ବି ବୁଡ଼େଇ ଦିଏ ବୋଲି ମାନାଯାଏ। ଏମିତି ଫଟୋ ରଖିବା ଦ୍ୱାରା ଏହା ସିଧା ଘର ଲୋକଙ୍କ ସମ୍ପର୍କ ଉପରେ ଖରାପ ପ୍ରଭାବ ପକାଇଥାଏ। ସେଥିପାଇଁ ଏମିତି ଶୋ ପିସ୍ କି ଫଟୋ ଘରେ ବିଲକୁଲ ରଖନ୍ତୁ ନାହିଁ। ମହାଭାରତକୁ ହିନ୍ଦୁ ଧର୍ମରେ ସବୁଠୁ ମହତ୍ତ୍ୱ ଗ୍ରନ୍ଥ ବୋଲି ମାନାଯାଏ। ସେଥିପାଇଁ ଏହାକୁ ପୂଜନୀୟ ବୋଲି ବି ମାନାଯାଏ। ପୂଜନୀୟ ହେବା ପରେ ବି ଏହାକୁ ଘରେ ରଖିବା ଅଶୁଭ ମାନାଯାଏ ବାସ୍ତୁଶାସ୍ତ୍ର ଅନୁସାରେ। କାରଣ ମହାଭାରତରେ ପାରିବାରିକ ଝଗଡ଼ା ଥିଲା। ଏହାକୁ ଘରେ ରଖିବା ଦ୍ୱାରା ଝଗଡ଼ା ଆଉ ଚିନ୍ତା ଲାଗି ରହିଥାଏ। ଯଦି ଆପଣଙ୍କ ଘରେ ଏହା ଅଛି, ତାହେଲେ କୌଣସି ମନ୍ଦିରରେ ଦେଇଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସରେ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ତା ସହିତ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।